ସାର୍, ଆମର ଗୋଟେ 5 ତାରିଖ 5/10ରେ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଏଡିଏମ୍ ମହୋଦୟ, ଜେନେରାଲ ଏଡିଏମ୍ ଜେନେରାଲ ମହୋଦୟ ପ୍ରିଜାଇଡ୍ କରିଥିଲେ ମିଟିଂ। ସେଥିରେ କିଛି ମିଟିଂ ଆମର କଥା ଉପରେ ସହମତି ହେଇଥିଲା ମ୍ୟାନେଜମେଣ୍ଟ ଆଉ ୟୁନିୟନ ମାନଙ୍କର, ଆଉ ତ୍ରିପାକ୍ଷିକ ଚୁକ୍ତିନାମାରେ କିଛିଟା ସହମତି ଥିଲା। ଯେଉଁଟା ସହମତି ଥିଲା, ସେଟାରେ ମିନିଟ୍ସ ଅଫ୍ ମିଟିଂ ହେଇଥିଲା। ସେଥିରେ ଏଡିଏମ୍ ସାର୍ ଦସ୍ତଖତ କରିଛନ୍ତି, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ସେ ସାଇନ୍ କରିଛନ୍ତି, 8ଟା ଯାକ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ସେମାନେ ସାଇନ୍ କରିଛନ୍ତି। କିନ୍ତୁ ମ୍ୟାନେଜମେଣ୍ଟ ଆଲୋଚନାରେ ଭାଗ ନେଇ ସବୁ ହଁ ମାରି ସବୁ କଥାରେ ରାଜି ହେଇ ଶେଷରେ ଦସ୍ତଖତ କରୁନାହାନ୍ତି। ଗତ 5ରୁ ଆଜି 5, ମାସେ ହେଲା ମ୍ୟାନେଜମେଣ୍ଟ ସାଇନ୍ କରୁନାହିଁ, ମିନିଟ୍ସ ଅଫ୍ ମିଟିଂରେ ସାଇନ୍ କଲା ନାହିଁ। ଏବଂ ଆମର ଯେଉଁଟା ମୁଖ୍ୟ ଥିଲା, ମୁଦ୍ଦା ଥିଲା ଯେ ଆମେ ବିର୍ଲାଟା ପ୍ଲାଣ୍ଟକୁ ଆମେ ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ। ଆମର କଥା ଥିଲା 28/10ରେ 91 ପିଲାଙ୍କ କଥା ଛିଡ଼ିଯିବ। ଛିଡ଼ିଗଲା ପରେ ଆମର 50 ବର୍ଷ ତଳକୁ ଯେଉଁମାନେ ଅଛନ୍ତି ସେମାନେ ଯିବେ ଜଏନ୍ କରିବେ। ସେତେ ପର୍ଯ୍ୟନ୍ତ 28 ତାରିଖ ପର୍ଯ୍ୟନ୍ତ ଆମର ଆପଏଣ୍ଟମେଣ୍ଟଟା ବନ୍ଦ ରହିବା ପାଇଁ ଏଡିଏମ୍ ସାର୍ କହିଥିଲେ ଏବଂ ଲେଖା ମଧ୍ୟ ହେଇଛି ମିନିଟ୍ସରେ। କିନ୍ତୁ ଦୁର୍ଭାଗ୍ୟବଶତଃ 28 ତାରିଖ ମିଟିଂ ହେଇପାରିଲାନି, ଯେହେତୁ ବନ୍ୟା ଦାନା ଯେଉଁ ବାତ୍ୟା ହେଲା ଏବଂ ବନ୍ୟା ରହିଲା, ଏଡିଏମ୍ ମହୋଦୟ ଉପସ୍ଥିତ ରହିପାରିଲେନି। ତେଣୁ ମିଟିଂଟାକୁ ଆଡ଼ଜର୍ନ କଲେ ଏବଂ ପରବର୍ତ୍ତୀ ବୈଠକ କେବେ ହେବ ସେ 7 ତାରିଖ ଜଣାଇବେ ବୋଲି କହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆରି ଭିତରେ ମ୍ୟାନେଜମେଣ୍ଟ 5 ତାରିଖ ଦିନ ହଠାତ୍ କିନା ଡାକିଲା ସେ 46 ଜଣଙ୍କୁ ସେ ଜଏନ୍ କରିବା ଆସିବେ। ଆମର ପ୍ରଶ୍ନ ହେଉଛି ଯେ 46 ଜଣ ଯଦି ଜଏନ୍ କରିବେ, ଆମମାନଙ୍କର ଚାକିରି ଅଛି, ବାକି ଛୁଆ କ'ଣ କରିବେ? ଏଠି ତ ବର୍ତ୍ତମାନ ଆମର 650 ଅଛନ୍ତି ପରମାନେଣ୍ଟ ୱାର୍କର। 46 ଜଣ ଜଏନ୍ କରିବେ, ବାକି ଲୋକଙ୍କୁ କ'ଣ କରିବେ? ତେଣୁ ଯଦି କରୁଛନ୍ତି ସମସ୍ତଙ୍କୁ ଜଏନ୍ କରନ୍ତୁ, ନହେଲେ ଏ ରଦ୍ଦ କରନ୍ତୁ। ଆଲୋଚନା ସରୁ, କେଉଁମାନଙ୍କୁ ସେ ନେବେ, କେଉଁମାନଙ୍କୁ ନେବେନି, କାହାକୁ ଫାଇନାନ୍ସିଆଲ ପ୍ୟାକେଜ ଦେବେ, କାହାକୁ ଚାକିରି ଦେବେ, ସେସବୁ କଥା ସରିଲା ପରେ ଯାହା କିଛି ହେବ। ଆଜି ସକାଳେ ଆମେ ଯେତେବେଳେ ଏଡିଏମ୍ କାଲି ଦେଖା କରିତେ ଯାଇଥିଲୁ, ଏଡିଏମ୍ ମହୋଦୟ ବ୍ୟସ୍ତ ଥିଲେ, କହିଲେ ମୋର ସମୟ ନାହିଁ, ମୁଁ ଦେଖା କରିପାରିବିନି। ଆମ ପାଖରେ ବିକଳ୍ପ କିଛି ନଥିଲା। ଆମେ ଆସିକି ସକାଳେ ପହଞ୍ଚିଲା ବେଳକୁ ପୁଲିସ ଛାଉଣି ହେଇଛନ୍ତି ଯେ ଆମକୁ ଆଉ ସେ ଭିତରକୁ ଗେଟ୍ ଆଗକୁ ଆସିତେ ଦିଆଯିବ। ତେଣୁ ଆମେ କହିଲୁ ତାହେଲେ ଆମେ ରାଜରାସ୍ତାରେ ବସିବା। ତେଣୁ ଏହାପରେ ପୁଣି ଆଇଆଇସି ଆସିଲେ। ଆସିଲା ପରେ କହିଲେ ଯେ ଆପଣ ଅପେକ୍ଷା କରନ୍ତୁ, ଆଲୋଚନା ହେବ। ତାପରେ ପୁଲିସ ଭିତରେ ଅଛନ୍ତି, ଆମେ ବାହାରେ ଅଛୁ। ଆମର ଗୋଟେ ଡିମାଣ୍ଡ ଆଜ୍ଞା ଯେ ଯେଉଁ ମିନିଟ୍ସଟା 5 ତାରିଖରେ ହେଇଥିଲା, ଅକ୍ଟୋବର 5 ତାରିଖ, ସେଇଟା ବଳବତ୍ତର ରହୁ। ଯେଉଁ ଯେଉଁ କଥା ସେଦିନ ଫାଇନାଲ୍ ହେଇଛି ସେଇଟା ନେକ୍ସଟ ବୈଠକ ହଉ, ନେକ୍ସଟ ବୈଠକରେ ଆଲୋଚନା ହଉ। ନୂଆ ପିଲା ଆସିଲା ବେଳେ ସେମାନେ କହିଲେ ଆମେ ଜବରଦସ୍ତି ପଶିବା। ଆମେ ତାଙ୍କୁ କହିଲେ, ଭାଇ, ତମେ ବି ଚାକିରି କରୁଛ, ଆମେ ବି ଚାକିରି କରିଥିଲେ, ତମେ ଆମ ଭାଇ, ତେଣୁ ତୁମେ ଯିବ, ଆମେ କାହିଁ ଯିବାନି? ଆମର ତ ଚାକିରି ଅଛି। ମୋର 5 ବର୍ଷ ଅଛି ଆଜ୍ଞା। ମୁଁ ଜେନେରାଲ ସେକ୍ରେଟାରୀ ପଛରେ, ଆଗେ ହେଉଛି ମୁଁ ଜଣେ ଶ୍ରମିକ, ଆଉ ମୋର ରେକର୍ଡ଼ ସବୁଠୁ ଭଲ ଅଛି ବିର୍ଲା ଟାୟାରରେ କାମ କରିବାରେ। ସିଦ୍ଧାନ୍ତ ନେଇପାରିନି। 46ଙ୍କୁ ପୋଲିସ ବାଲା ଅଟକିଥିଲେ ଏଇଠି ଆମ ସାଙ୍ଗରେ, କହିଲେ ଆପଣମାନେ ଅଟକାନ୍ତୁନି, ଆମେ ତାଙ୍କୁ ସାଇଡ଼୍ କରି ରଖିଛନ୍ତି, ସେଠି ଦୂରରେ ସେମାନେ ଠିଆ ହେଇଛନ୍ତି। ଆମେ ଗେଟ୍ରେ ଜଗି ରହିଛୁ। ଡିସିସନ୍ କ'ଣ ହେଉଛି ହଉ। ଯଦି ମ୍ୟାନେଜମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କହିବ ସେମାନଙ୍କୁ ଜଏନ୍ କରିବ, ଯେତିକି ପିଲା ବାହାରେ ଅଛନ୍ତି ସବୁ ଭିତରକୁ ଯିବେ। ତାପରେ ଯାହା ହେବ ଦେଖିବେ ସମସ୍ତେ। ସମସ୍ତଙ୍କର ଚାକିରି ଅଛି, ଏଠି ରିଟାୟାର୍ଡ କରିବା ଲୋକ ଏଠି କେହି ନାହାନ୍ତି। ତେଣୁ ସମସ୍ତେ ଯିବେ, ଚାକିରି ନେବେ।